ଜୟ ଜଗନ୍ନାଥ। Welcome to our Exam Genius YouTube channel. ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ପୁଣି ଥରେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓର ଶେଷରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚରାଯିବ। ସେହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି ଓଡ଼ିଶା ଶିଶୁ ବାଟିକାର, ଭାରତରେ ଟ୍ରେନ୍ ପ୍ରଥମେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଚାଲିଥିଲା? ପିଲାମାନେ, ଭାରତରେ ପ୍ରଥମେ ଟ୍ରେନ୍ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଚାଲିଥିଲା? ତ ଏହାର ଆନ୍ସର୍ ହେବ ପିଲାମାନେ, ବମ୍ବେରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ଏହାର ପ୍ରଥମେ ଟ୍ରେନ୍ ବମ୍ବେରୁ ଥାନେ ପର୍ଯ୍ୟନ୍ତ ଭାରତର ପ୍ରଥମ ଟ୍ରେନ୍ ଚାଲିଥିଲା। ମନେ ରହିଲା ପିଲାମାନେ? ବମ୍ବେରୁ ଥାନେ ପର୍ଯ୍ୟନ୍ତ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଓଡ଼ିଶା ଶିଶୁ ବାଟିକାର, ପତ୍ରର ହଳଦିଆ ରଙ୍ଗର କାରଣ କ'ଣ? ପତ୍ରରେ ହଳଦିଆ ରଙ୍ଗ ହେବାର କାରଣ କ'ଣ? ତ ଏହା ହେଉଛି ପିଲାମାନେ, କୋରାଟିନ୍ ଥିବାରୁ, ପତ୍ରରେ କୋରାଟିନ୍ ଥିବାରୁ ପତ୍ରର ରଙ୍ଗ ହଳଦିଆ ହୋଇଥାଏ। ମନେ ରହିଲା? ପତ୍ରରେ କୋରାଟିନ୍ ଥିବାରୁ ପତ୍ରର ରଙ୍ଗ ହଳଦିଆ ହୋଇଥାଏ ଏବଂ ଉଦ୍ଭିଦରେ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ହୋଇଥାଏ, ତାହା ପତ୍ରରେ ମଧ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ତୁମେ ଲେଖିବ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ତୁମର ପରୀକ୍ଷାରେ ଆସିପାରେ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ପିଲାମାନେ ରାଜ୍ୟପାଳ। କିଏ ଲେଖିବ? ରାଜ୍ୟପାଳ। ତ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଆମେ ଜାଣିଲେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ଏବେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ତ ତୁମେ ଲେଖିବ, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। କିଏ ପିଲାମାନେ? ରାଷ୍ଟ୍ରପତି। ତ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଷ୍ଟ୍ରପତି ହିଁ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଭାବରେ ନିଯୁକ୍ତି ହୋଇଥାନ୍ତି। ତ ଏହାର ଆନ୍ସର୍ ହେବ ରାଷ୍ଟ୍ରପତି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ପିଲେ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିପାରେ। ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ତ ତୁମେ ଲେଖିବ, ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। କିଏ ପିଲାମାନେ? ରାଷ୍ଟ୍ରପତି ହିଁ ନିଯୁକ୍ତି କରନ୍ତି। ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ମନେ ରହିଲା? ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ପିଲାମାନେ, ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ତୁମେ ଜାଣିଛ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ତ ପିଲାମାନେ, ଏହାର ଆନ୍ସର୍ ହେଉଛି ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା 147। କେତେ ପିଲାମାନେ? 147। ବିଧାନସଭା କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। କେଉଁଠାରେ? ଭୁବନେଶ୍ୱର। ତ ଓଡ଼ିଶାର ବିଧାନସଭା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅଛି ଏବଂ ବିଧାନସଭାର ସଦସ୍ୟ ସଂଖ୍ୟା କେତେ? 147। ମନେ ରଖିଥାଅ ପିଲାମାନେ, ଏଟା ତୁମ ପରୀକ୍ଷାରେ ଆସିପାରେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ପିଲାମାନେ? ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଉଛି 250। କେତେ? 250। ତ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ପିଲାମାନେ? 250। ମନେ ହେଲା? ତ ରାଜ୍ୟସଭା କେଉଁଠାରେ ଅଛି? ଭୁବନେଶ୍ୱର ନାଇଁ ପିଲାମାନେ, ଦିଲ୍ଲୀଠାରେ ଅଛି। କେଉଁଠାରେ? ଦିଲ୍ଲୀଠାରେ ହିଁ ଅଛି। ପିଲାମାନେ, ଆମେ ଜାଣିଲେ ରାଜ୍ୟସଭାର ସଦସ୍ୟ ସଂଖ୍ୟା ଜାଣିଲେ। ଏବେ ଆମେ ଜାଣିବା ଲୋକସଭା। ଲୋକସଭାର ସଦସ୍ୟ ସଂଖ୍ୟା କେତେ ପିଲାମାନେ? ତ ଜାଣିଛ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଲୋକସଭାର ସଦସ୍ୟ ସଂଖ୍ୟା କେତେ। ତ ପିଲାମାନେ, ମୁଁ କହିଦେଉଛି, ଲୋକସଭାର ସଦସ୍ୟ ସଂଖ୍ୟା ହେଉଛି 545। କେତେ? ଲୋକସଭାର ସଦସ୍ୟ ସଂଖ୍ୟା 545। ଲୋକସଭା କେଉଁଠାରେ ଅଛି ପିଲାମାନେ? ଦିଲ୍ଲୀରେ ଅଛି। କେଉଁଠାରେ? ଦିଲ୍ଲୀରେ ଅଛି। ତ ଲୋକସଭାର ମୋଟ ସଦସ୍ୟ ସଂଖ୍ୟା କେତେ? 545। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ପିଲାମାନେ, ଯେଉଁ ଭାରତରେ ଶାସନ ବ୍ୟବସ୍ଥା ଅଛି, ସେହି ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ତ ତୁମେ ଲେଖିବ ପିଲାମାନେ, ଭାରତର ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। କ'ଣ? ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। ମନେ ରହିଲା?
ଭାରତର ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ନେକ୍ସଟ ପିଲାମାନେ, ଓଡ଼ିଶାର କିଛି ମନ୍ତ୍ରୀମାନଙ୍କ ନାମ ଜାଣିବା, ଯେଉଁଟାକି ତୁମ ପରୀକ୍ଷାରେ ଆସିପାରେ। ଦେଖ ପିଲାମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ମୋହନ ଚରଣ ମାଝୀ। ହେଲା। ନେକ୍ସଟ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏଇଟା ହେଉଛି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ଶ୍ରୀ ମୋହନ ଚରଣ ମାଝୀ। ନେକ୍ସଟ କ୍ୱେଶ୍ଚନ୍ ଆସିପାରେ, ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ନାମ କ'ଣ? ତ ଲେଖିବ, ଓଡ଼ିଶାର ଆଇନ ମନ୍ତ୍ରୀ ହେଉଛି ପୃଥ୍ୱୀରାଜ ହରିଚନ୍ଦନ। ତ ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ନାମ କ'ଣ? ପୃଥ୍ୱୀରାଜ ହରିଚନ୍ଦନ। ନେକ୍ସଟ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମ କ'ଣ? ତ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛି ମୁକେଶ ମହାଲିଙ୍ଗ। କିଏ ପିଲାମାନେ? ମୁକେଶ ମହାଲିଙ୍ଗ। ନେକ୍ସଟ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ କିଏ? ଓଡ଼ିଶାର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ, ତ ତୁମେ ଲେଖିବ ବିଭୂତି ଭୂଷଣ ଜେନା। କିଏ? ବିଭୂତି ଭୂଷଣ ଜେନା। ଏ ହେଉଛି ପିଲାମାନେ ଓଡ଼ିଶାର ପ୍ରମୁଖ ମନ୍ତ୍ରିମଣ୍ଡଳର ନାମ। ଏଇଟା ତୁମର ସମସ୍ତ ପରୀକ୍ଷାରେ ଆସିପାରେ। ଏଇଟା ତୁମେ ନୋଟ୍ କରିକି ଲେଖିଥାଅ ପିଲାମାନେ। ତ ଶେଷରେ ତୁମର ପ୍ରଶ୍ନଟି ହେଉଛି, ତୁମେ ଲେଖିବ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀର ନାମ କ'ଣ? ତୁମ ପାଇଁ ଏଇଟା ପ୍ରଶ୍ନ ପିଲାମାନେ। ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବ ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀର ନାମ କ'ଣ? ତ ଦେଖିବା କେତୋଟି ପିଲା ଏହାର ଆନ୍ସର୍ ଦେଇପାରିବେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀର ନାମ କ'ଣ। ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ପ୍ରଶ୍ନପତ୍ର ସହିତ। ଓଡ଼ିଶା ଶିଶୁ ବାଟିକାକୁ ନେଇକି ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ।